ସରିଲା ଏମଫିଲ ପାଠର ଯୁଗ। ଏମଫିଲ ପାଠ୍ୟକ୍ରମ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ବା ୟୁଜିସି। ପିଜି ବା ସ୍ନାତକୋତ୍ତର ପାଠ୍ୟକ୍ରମ ପରେ ଥିବା ଏମ୍ଏଫ୍ ଡିଗ୍ରୀକୁ ରଦ୍ଦ କରିଦେଇଛି ୟୁଜିସି। ବର୍ତ୍ତମାନ କୌଣସି କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ଏମଫିଲ ନାମଲେଖା ହେବ ନାହିଁ। 2023-24 ଶିକ୍ଷାବର୍ଷରେ ଏମଫିଲ ପାଠ୍ୟକ୍ରମରେ ନାମ ନ ଲେଖାଇବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରି ୟୁଜିସି ପକ୍ଷରୁ କୁହାଯାଇଛି ଯେ ଏମଫିଲ ଏବେ ଏକ ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ନୁହେଁ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ୟା ଉପରେ ନଜର ପକାଇବା, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ୟୁଜିସି ପକ୍ଷରୁ ଏହା କୁହାଯାଇଛି। ତେବେ ଏମଫିଲ ବା ମାଷ୍ଟର ଅଫ୍ ଫିଲୋସଫି ଏକ ଯାହାକି 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ। ଏମଫିଲ ପାଠର ଯୁଗ ଶେଷ। ଏମଫିଲ ପାଠ୍ୟକ୍ରମକୁ ନେଇକି ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ବା ୟୁଜିସି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ପିଜି ବା ସ୍ନାତକୋତ୍ତର ପାଠ୍ୟକ୍ରମ ପରେ ଥିବା ଯେଉଁ ଏଇ ଡିଗ୍ରୀକୁ ୟୁଜିସି ରଦ୍ଦ କରିଛନ୍ତି।